ବଢ଼ିଆ ବଢ଼ିଆ।
ଲୋକଙ୍କର କିଛି ଆସୁନି ଟିକେ।
ଏଇ ଦେଖୁନ, ଏଇ ଦେଖୁନ, କଣ ଭୟ ତତେ?
ହଁ,
ଏଇ
ଆପଣ ଟିକେ ଟର୍ଚ୍ଚଟା ବନ୍ଦ କରିଦିଅନ୍ତୁ।
ଦେଖାଯାଉଛି।
ଏଇ ବାକ୍ସରେ ମୁଁ ଧରୁନି କି ସେ କଣରେ ମଶାରୀ ବସେଇଛି।
ବଡଟା ନା ଛୋଟିଆଟା?
ହଁ, ଏ ବଢିଆ ବାଗରେ ଶୋଇଛି ଆଉ।
ଏଇ ଦେଖୁନ ଏଠି। ସେ ଉପରକୁ ଉଠିବନି।
ଉଠିବ, ମଶାରୀ ଅଛି। ପାଲୁ ପାଲୁ, ଏଇଟା କିରେ ମୋ ଯୋଉ ପାଖରେ ବୁଲେଇ ଏଇଠିକ।
ମୁଁ ଦେଖିନି କେବେ।
ସାଇଡ୍ ହେଇଥାଅ, ସାଇଡ୍।
ଆପଣ ଟିକେ ଭାଇ ଭିଡ଼ିଓଟା ଭଲସେ କରନ୍ତୁ, କାଟିକି ଆଉ ଥରେ ଭିଡ଼ିଓଟା କରନ୍ତୁ। କାଟିକି ଭିଡ଼ିଓଟା ଆଉ ଥରେ କରନ୍ତୁ। 2 ମିନିଟ୍ ପ୍ଲସ୍ ହେଇଯିବ ତ।
ଭୟ ଲାଗୁଛି, ତମେ ଧର ତାକୁ।
କିଛି ହବନି।
ନାଇଁ, ତମେ ଧର।
ଟିକେ ଧରନା।
ଧରି ଧରି ପକେଇ, ଧରି ପକେଇ।
ଏଟା ଅଗ୍ରାଣ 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 ନା।
ଲାଇଟ୍ ଅଛି ବାବୁ ନା? ଲାଇଟ୍ ଅଛି।
ହଁ।
କାଲି ରାତିରେ ମୋତେ ଫୋନ୍ କରିଥିଲେ 11:45ରେ ଯଦୁମଣି ମହାନ୍ତି, ତାଙ୍କ ଘର ଖଣ୍ଡିମଙ୍ଗଳପୁର ପିପିଲି। ସେ ଖାଇବା ସମୟରେ ଦେଖିଲେ ତାଙ୍କ ମଶୁରୀଟି ହଲୁଛି ଖଟ ଉପରେ। ତ ଦେଖିଲା ପରେ ତା ଭିତରେ ଗୋଟେ ନାଗ ସାପଟେ ପଶିଯାଇଛି। ତ ସେ ସାପଟା ଆଉ ବାହାରି ପାରୁନି। ସେ ମଶୁରୀ ଭିତରେ ବୁଲିବା ବାହାରିବା ପାଇଁ ଚେଷ୍ଟା କରିଛି ବହୁତ ସମୟ, ତା'ର ନାକ ଘୁରି ହେଇ ସରିଯାଇଛି। ମୁଁ ଯାଇକି ଦେଖିଲା ପରେ ତାପରେ ମୋତେ ସେ ଫୋନ୍ କରିଥିଲେ। ମୁଁ ଗଲି, ସାପଟିକୁ ସୁରକ୍ଷିତ ସହକାରେ ଧରିଲି, ଜଙ୍ଗଲରେ ଛାଡ଼ିଲି।